ଭୁବନେଶ୍ୱରରେ ବିଶାଳ ସଭା ଏବଂ ଦଳୀୟ ନେତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ପରେ ଦିଲ୍ଲୀ ଫେରିଯାଇଛନ୍ତି ରାହୁଲ ଗାନ୍ଧୀ। ଆଜି ଭୁବନେଶ୍ୱର ବରମୁଣ୍ଡାରେ ସମ୍ବିଧାନ ବଞ୍ଚାଅ ସମାବେଶକୁ ସମ୍ବୋଧନ କରିଥିଲେ ରାହୁଲ, ଯେଉଁଠାରେ ସେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସିରିଜ୍ ଟାର୍ଗେଟ କରିଥିଲେ। ସେହିପରି ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଦଳର କର୍ମୀଙ୍କୁ ସମ୍ବୋଧନ କରିବା ସମୟରେ ବିଜେପିକୁ ସମାଲୋଚନା କରିଥିଲେ। ଏହାପରେ ଅପରାହ୍ନରେ ରାହୁଲ ଏବଂ ଖଡ଼ଗେ ପହଞ୍ଚିଥିଲେ ଦଳୀୟ କାର୍ଯ୍ୟାଳୟରେ। ଦଳର ଆଗାମୀ ରଣନୀତି ସମ୍ପର୍କରେ ସେଠାରେ ରାହୁଲ ଦଳୀୟ ନେତାଙ୍କ ସହିତ ଆଲୋଚନା କରିଥିଲେ। ରାଜନୈତିକ ବ୍ୟାପାର କମିଟି ଆଲୋଚନା ବେଳେ ରାହୁଲ ଗାନ୍ଧୀ ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଏକଜୁଟ ରୁହ, ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କର। ଜାତି ଜନଗଣନା, ପଛୁଆ ବର୍ଗଙ୍କ ସଂରକ୍ଷଣ, ଦଳିତଙ୍କ ସୁରକ୍ଷାକୁ ପ୍ରସଙ୍ଗ କରି ଆନ୍ଦୋଳନ କରି ଲୋକଙ୍କ ପାଖକୁ ଯିବାକୁ ବରିଷ୍ଠ ନେତାଙ୍କୁ ପରାମର୍ଶ ଦେଇଛନ୍ତି ରାହୁଲ ଗାନ୍ଧୀ। ସେହିପରି ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଯୋଗୁଁ ହାଇକମାଣ୍ଡ ଖପ୍ପା ଥିବା ମଧ୍ୟ ଜଣାଇଥିଲେ। ଦିଲ୍ଲୀରେ ସବୁବେଳେ ଶୁଣିଛୁ ଯେ ଓଡ଼ିଶାରେ କଂଗ୍ରେସ ହିଁ କଂଗ୍ରେସକୁ ହରାଉଛି, ତେଣୁ ଏକାଠି ରହିବାକୁ ସେ ପରାମର୍ଶ ଦେଇଥିଲେ। ଏହା ସହିତ ଉପକୂଳ ଓଡ଼ିଶାରେ ଫୋକସ୍ କରିବାକୁ ରାହୁଲ ପରାମର୍ଶ ଦେଇଛନ୍ତି। ବୈଠକରେ ଉପସ୍ଥିତ ନେତାମାନେ ରାହୁଲଙ୍କ ପରାମର୍ଶକୁ ସକାରାତ୍ମକ ଭାବରେ ନେଇଥିବା କହିଛନ୍ତି।
ରାହୁଲ ଗାନ୍ଧୀ ସଂଗଠନ କିପରି ମଜବୁତ ହେବ ପରାମର୍ଶ ଦେଲେ ଏବଂ ଓଡ଼ିଶାର ଯୋଉଟା ମୌଳିକ କାରଣ ଯାକ ଓଡ଼ିଶାରେ ଯୋଉଟା ପବ୍ଲିକ ମିଟିଂରେ କହିଥିଲେ, ମୂଳ ବାସିନ୍ଦାଙ୍କର ଯୋଉ ଅଧିକାର ଅଛି ପ୍ରାକୃତିକ ସମ୍ପଦ ଉପରେ, ସେଇଟା କିପରି ଲୁଟ୍ ହଉଛି, ନାରୀ ନିର୍ଯାତନା, ହରିଜନ ଅତ୍ୟାଚାର, ତେଣୁ ଏସବୁ ବିଷୟରେ ଯାହା ସେ ପବ୍ଲିକ ମିଟିଂରେ କହିଥିଲେ, ମାହୋଲ ତିଆରି କରିବା, ସଂଗଠନ କରିବା, ଆନ୍ଦୋଳନ କରିବା, ଯୋଉ କାର୍ଯ୍ୟକ୍ରମ ଓଡ଼ିଶାରେ ଚାଲିଛି ତାକୁ ଆହୁରି ଆଗେଇ ନେବା।
ବର୍ତ୍ତମାନ ଯେଉଁ ଅପରଚ୍ୟୁନିଟି ଅଛି, ସେ ଅପରଚ୍ୟୁନିଟି ସଦୁପଯୋଗ କରି ଆମେ କେମିତି କଂଗ୍ରେସ ଦଳକୁ ସୁଦୃଢ଼ କରିବା ଓଡ଼ିଶାରେ, ସେଇ ବିଷୟରେ ଚର୍ଚ୍ଚା ହେଲା। ପାଖକୁ ଯିବା। ବର୍ତ୍ତମାନ ଗଲା 25 ବର୍ଷ ଭିତରେ ଯାହା ହେଇଯାଇଛି ଓଡ଼ିଶାରେ, ପୁନର୍ବାର ସେଇଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି। ସେପରି ଓଡ଼ିଶା ଜନଙ୍କର ଆଶା ଆକାଂକ୍ଷା ପୂରଣ ହେବାର କିଛି ସମ୍ଭାବନା ଦେଖାଯାଉନାହିଁ। ଏସବୁ ପ୍ରଶ୍ନକୁ ନେଇ ଆମେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଆଙ୍କ ସ୍ୱାର୍ଥ ଦୃଷ୍ଟିରୁ କିପରି ଭାବରେ ସଂଗଠିତ ହେଇ କାର୍ଯ୍ୟ କରି ଓଡ଼ିଶାର ବିକାଶ କରିବା, ସେଇ।